ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ପୁଣି ବଢ଼ିବ ଖାଇବା ତେଲର ଦର। ଭାରତ ଅଶୋଧିତ ତୈଳ ଆବଶ୍ୟକତାର 60% ବିଦେଶରୁ ଆମଦାନୀ କରିଥାଏ। ସେହିପରି ମୋଟ ଆମଦାନୀକୃତ ଖାଇବା ତେଲର 60% ହେଉଛି ପାମ୍ ଅଏଲ୍। ତେବେ ବର୍ତ୍ତମାନ ବିଶ୍ୱର କିଛି ଦେଶରେ ପାମ୍ ଅଏଲ୍ ମୂଲ୍ୟ ବୃଦ୍ଧି ହୋଇଥିବାରୁ ଭାରତରେ ଖାଇବା ତେଲ ମହଙ୍ଗା ହେବାର ସମ୍ଭାବନା ଦେଖାଦେଉଛି। ଯଦି ଏପରି ହୁଏ, ତେବେ ସମସ୍ତ ଜନତାଙ୍କୁ ଏକ ଜୋରଦାର ଝଟକା ଲାଗିପାରେ। କାରଣ ପୂର୍ବରୁ ଦେଶରେ ପେଟ୍ରୋଲ, ଡିଜେଲ, ସିଏନ୍ଜି, ପିଏନ୍ଜି ଦର ମୂଲ୍ୟ ବୃଦ୍ଧି ପାଇଛି ଏବଂ ଏକ୍ସପର୍ଟଙ୍କ ମତରେ ଏବେ ଇଣ୍ଡୋନେସିଆରେ ସୃଷ୍ଟି ହୋଇଥିବା ଅଏଲ୍ ସଙ୍କଟ କାରଣରୁ ଭାରତରେ ଖାଇବା ତେଲ ଦର ବୃଦ୍ଧି ହେବା ନେଇ ସମ୍ଭାବନା ଏବେ ଦେଖାଦେଉଛି।
ନମ୍ବର 2।
ଆସିଲା ଦଶମ ଏବଂ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଏଥର ଦଶମ ଏବଂ +2 ବୋର୍ଡ଼ ପରୀକ୍ଷାକୁ ବର୍ଷକରେ ଗୋଟେ ଥର ଆୟୋଜିତ କରିବ ସିବିଏସ୍ଇ। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ଏବେ ଦୁଇଟି ପରୀକ୍ଷାକୁ ବର୍ଷକରେ ଗୋଟିଏ ଥର ଆୟୋଜିତ କରିବ। ଯାହାକି ସୂଚନାଯୋଗ୍ୟ ଯେ ମହାମାରୀ ପୂର୍ବରୁ 2021ରେ ଦଶମ ଏବଂ +2 ବୋର୍ଡ଼ ପରୀକ୍ଷାକୁ ବୋର୍ଡ଼ 1 ଏବଂ ବୋର୍ଡ଼ 2 ଭଳି ଦୁଇଟି ବିଭାଗରେ ବଣ୍ଟା ଯାଇଥିଲା ଏବଂ 2021ରେ ସିଲାବସ୍କୁ ମଧ୍ୟ କମ୍ କରିଦିଆଯାଇଥିଲା। ତେବେ ମହାମାରୀ ଚାଲୁଥିବାରୁ ବାଧ୍ୟ ହୋଇ ସିବିଏସ୍ଇ ଏଭଳି ନିଷ୍ପତ୍ତି ନେଇଥିଲା ବୋଲି କୁହାଯାଉଥିଲା। ଏହି ସମୟରେ ଅନୁମାନ କରିଛୁ ଯେ ସିବିଏସ୍ଇ ଏହି ପରୀକ୍ଷାକୁ ଦୁଇ ଦୁଇ ଥର କରିବ, କିନ୍ତୁ ଏହି ନିୟମରେ ଏବେ ପରିବର୍ତ୍ତନ ହୋଇଛି।
ନମ୍ବର 3।
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରେଳ ଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏବେ ରେଳ ଟିକେଟ୍ ପାଇଁ ଦେବାକୁ ପଡ଼ିବ ନାହିଁ ଏକ୍ସଟ୍ରା ଚାର୍ଜ। ରେଳ ବିଭାଗ ତରଫରୁ ଏହାକୁ ନେଇ ଏବେ ଜାରି ହୋଇଛି ନୂତନ ନିୟମ, ଯାହାକି ରେଳ ବିଭାଗ ତରଫରୁ ଗୁରୁବାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ଅନୁସାରେ ଏବେ ଡିଜେଲ ଚାଳିତ ରେଳରେ ଯାତ୍ରାମାନଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ କିଛି ଦିନ ପୂର୍ବରୁ ଏକ ରିପୋର୍ଟ ଆସିଥିଲା ଯେ ଡିଜେଲ ଚାଳିତ ରେଳ ଯାତ୍ରା ପାଇଁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ, ଯାହାକୁ ଭାରତୀୟ ରେଳ ବିଭାଗ ଏବେ ସେହି କଥାକୁ କିମ୍ବା ଏବେ ବାର୍ତ୍ତାକୁ ଖଣ୍ଡନ କରିଛି। ଏହାକୁ ନେଇ ଏବେ ସମସ୍ତଙ୍କୁ ଏଥିରେ ଆଉ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ।
ନମ୍ବର 4।
ଏହି 10ଟି ରାଜ୍ୟରେ ଆଗାମୀ ଦିନରେ ସୃଷ୍ଟି ହେବ ବିଜୁଳି ସଙ୍କଟ। ବର୍ତ୍ତମାନ ଦେଶରେ କିଛି ରାଜ୍ୟରେ କୋଇଲା ସଙ୍କଟ ଥିବା ନେଇ ଖବର ଆସିଛି। ତେବେ ଦେଶର 10ଟି ରାଜ୍ୟରେ ଆଗାମୀ ଦିନମାନଙ୍କରେ କୋଇଲା ସଙ୍କଟ କାରଣରୁ ବିଦ୍ୟୁତ ସଙ୍କଟ ସୃଷ୍ଟି ହୋଇପାରେ, ଯାହାକି ଦେଶରେ ସୃଷ୍ଟି ହୋଇଥିବା କୋଇଲା ସଙ୍କଟକୁ କେନ୍ଦ୍ର ସରକାର ସ୍ୱୀକାର କରିଛନ୍ତି। ତେବେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ରାଜସ୍ଥାନ ସମେତ କିଛି ରାଜ୍ୟରେ କୋଇଲା ନିଅଣ୍ଟ ରହିଛି ଏବଂ ବାହାରୁ ଆସୁଥିବା କୋଇଲାର ଦର ନିକଟରେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯାହାକି ରେଲୱେ ଦ୍ୱାରା କୋଇଲା ପରିବହନ କ୍ଷେତ୍ରରେ ବିଳମ୍ବ ହିଁ ଏଥିପାଇଁ ଦାୟୀ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍ କେ ସିଂ। କହିଛନ୍ତି ଯେ ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ କୋଇଲାର ସଙ୍କଟ ସ୍ଥିତି ନାହିଁ, ମାତ୍ର ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ସଙ୍କଟଜନକ ସ୍ଥିତି ଦେଖାଦେଉଛି। ଏ ରାଜ୍ୟଗୁଡ଼ିକରେ କୋଇଲା ନିଅଣ୍ଟ ପାଇଁ ବିଭିନ୍ନ କାରଣ ଦାୟୀ।
ନମ୍ବର 5।
ଆସିଲା ପୁଣି ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଇସିଆଇସିଆଇ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏଣିକି ଗ୍ରାହକମାନଙ୍କୁ ଅଧିକ ସୁଧ ଦେବ ବ୍ୟାଙ୍କ। ଏନେଇ ବ୍ୟାଙ୍କ ନିଷ୍ପତ୍ତି ନେଇଥିବା ସୂଚନା ଦିଆଯାଇଛି, ଯାହାକି ବ୍ୟାଙ୍କର କହିବା ଅନୁସାରେ ଏଣିକି ଆଇସିଆଇସିଆଇ ବ୍ୟାଙ୍କରେ ଯେଉଁ ଗ୍ରାହକମାନେ ଫିକ୍ସଡ ଡିପୋଜିଟ୍ ରଖିବେ, ସେମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ସୁଧ ଦେବ ବ୍ୟାଙ୍କ। ତେବେ ବ୍ୟାଙ୍କ କହିଛି ଯେ 2 କୋଟିରୁ 5 କୋଟି ମଧ୍ୟରେ ଡିପୋଜିଟ୍ କରୁଥିବା ଗ୍ରାହକଙ୍କୁ ଅଧିକ ସୁଧ ଦିଆଯିବ। ଏ ବର୍ଦ୍ଧିତ ସୁଧ ଅପ୍ରେଲ 14, 2022ରୁ ଲାଗୁ କରାଯାଇଛି। ଯେଉଁ ଗ୍ରାହକମାନେ 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ଏକ ଫିକ୍ସଡ ଡିପୋଜିଟ୍ କରିବେ, ସେମାନଙ୍କୁ ଏକ ସୁବିଧା ମିଳିବ, ଯାହା ସହ ଏକ ଡିପୋଜିଟ୍ରୁ ନେଇ ଭିନ୍ନ ଭିନ୍ନ ପ୍ରକାରର ସୁଧ ହାର ରହିଛି।
ନମ୍ବର 6।
ଆସିଲା ପୁଣି ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବସ୍ରେ ମହିଳାଙ୍କୁ ଦେବାକୁ ପଡ଼ିବ ଅଧା ଭଡ଼ା। ହିମାଚଳ ଦିବସରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଚମ୍ବାରେ ଆୟୋଜିତ ଏକ ରାଜ୍ୟସ୍ତରୀୟ ବୈଠକରେ ଏହିପରି ନିଷ୍ପତ୍ତି ନେଇଛନ୍ତି ସେହି ସରକାର ଏବଂ ସରକାରୀ ବସ୍ରେ ମହିଳାଙ୍କ ଠାରୁ ଏବେ ଅଧା ଭଡ଼ା ହିଁ ଆଦାୟ କରାଯିବ। ତେବେ ଏହା ପୂର୍ବରୁ ହିମାଚଳ ପ୍ରଦେଶରେ ରାକ୍ଷୀ ପୂର୍ଣ୍ଣିମା ସରକାରୀ ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ଠାରୁ କୌଣସି ଭଡ଼ା ଦେବାକୁ ପଡ଼ିନଥିଲା, କିନ୍ତୁ ଅନ୍ୟ ଦିନଗୁଡ଼ିକରେ ସମ୍ପୂର୍ଣ୍ଣ ଭଡ଼ା ଦେଇ ଯାତ୍ରା କରୁଥିଲେ ମହିଳା। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଘୋଷଣା ପରେ ବର୍ତ୍ତମାନ ରାଜ୍ୟରେ ଅଧା ଜନସଂଖ୍ୟା ଅଧା ଭଡ଼ା ଦେଇ ବସ୍ରେ ଯାଆସ କରିପାରିବେ।
ନମ୍ବର 7।
ଆଜି ପୁଣି ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 17 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ମାତ୍ର କ୍ୱାରେଣ୍ଟାଇନ୍ରୁ 10 ଜଣ ଏବଂ ସ୍ଥାନୀୟ ସଂକ୍ରମିତରୁ 7 ଜଣ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତ ମଧ୍ୟରୁ 18 ବର୍ଷରୁ କମ୍ ବୟସର ମାତ୍ର 3 ଜଣ ଶିଶୁ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,87,902କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି।
ନମ୍ବର 8।
ଏହିମାନଙ୍କୁ ମିଳିଲା 5000 ଟଙ୍କାର ଆର୍ଥିକ ସହାୟତା। ଲୋକଙ୍କ ହିତ ପାଇଁ ସରକାର ସବୁବେଳେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ବି ଏଥିପାଇଁ କାର୍ଯ୍ୟକାରୀ କରାଯାଉଛି। ସେଥିରୁ କିଛି ଯୋଜନା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେଉଥିବା ବେଳେ ଆଉ କିଛି ଯୋଜନା ରହିଛି ଯାହାକି ବୃଦ୍ଧାବସ୍ଥାଙ୍କ ପାଇଁ। ଏହା ବ୍ୟତୀତ ବିପିଏଲ୍ ପରିବାରକୁ ଏବେ ସରକାର କିଛି ଯୋଜନା ଗୁଡ଼ିକ ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଉଛନ୍ତି, ଯାହାକି ଆଜି ଆମେ ଆପଣଙ୍କୁ ଏମିତି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ 5000 ଟଙ୍କା ମିଳିପାରିବ, ଯାହାକି ଶିଶୁ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାରେ ଶିଶୁଙ୍କ ଜନ୍ମ ପରେ ସରକାରଙ୍କ ତରଫରୁ ଦିଆଯାଉଛି 5000 ଟଙ୍କାର ଅର୍ଥ ରାଶି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାର ନାମ ରଖାଯାଇଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଏହା ଅଧୀନରେ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି।
ନମ୍ବର 9।
ଆଜି ନବୀନ ପଟ୍ଟନାୟକ ନେଲେ ବଡ଼ ନିଷ୍ପତ୍ତି। କଳିଙ୍ଗ ଷ୍ଟାଡିୟମଠାରେ 2023 ପୁରୁଷ ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଗାମୀ 2023 ଜାନୁଆରୀ 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ପୁରୁଷ ହକି ବିଶ୍ୱକପ୍ ଆରମ୍ଭ ହେବ। ତେବେ ରାଉରକେଲାଠାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ସମ୍ପୂର୍ଣ୍ଣ ହେବା ପରେ ଏହା ହେବ ଭାରତର ସର୍ବବୃହତ ହକି ଷ୍ଟାଡିୟମ, ଯାହାକି ଓଡ଼ିଶାରେ ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଏହା ପୂର୍ବରୁ 2018 ମସିହାରେ ଓଡ଼ିଶାରେ ବିଶ୍ୱକପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା।
ନମ୍ବର 10।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏବେ ଗୁରୁତ୍ୱପୂର୍ଣ୍ଣ ଖବର। ମାଗଣା ରାସନର ଅବଧି ସରକାର ବୃଦ୍ଧି କରିଛନ୍ତି। ଏହି ସମୟ ମଧ୍ୟରେ ଖାଇବା ଏବଂ ଖାଦ୍ୟ ସାର୍ବଜନୀନ ବଣ୍ଟନ ବିଭାଗ ରାସନ କାର୍ଡ଼ର ନିୟମରେ କିଛି ପରିବର୍ତ୍ତନ ଆଣୁଛି, ଯାହାକି ସରକାରୀ ରାସନ ଦୋକାନରୁ ଖାଦ୍ୟଶସ୍ୟ ଗ୍ରହଣ କରୁଥିବା ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ସ୍ଥିର କରାଯାଇଥିବା ମାନଦଣ୍ଡରେ ପରିବର୍ତ୍ତନ କରାଯାଇଛି, ଯାହାକି ନୂତନ ମାନଦଣ୍ଡ ଡ୍ରାଫ୍ଟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। କେବଳ ଏତିକି ନୁହେଁ, ରାଜ୍ୟ ସରକାରଙ୍କ ଅନେକ ପର୍ଯ୍ୟାୟରେ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ନୂଆ ବ୍ୟବସ୍ଥାରେ କ'ଣ ଘଟିବ ଆସନ୍ତୁ ଜାଣିବା। ତେବେ ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ଅନୁଯାୟୀ ବର୍ତ୍ତମାନ ଦେଶରେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଲାଭ ଉଠାଉଛନ୍ତି। ସେମାନଙ୍କ ମଧ୍ୟରେ ଅନେକ ଲାଭ ଅଛନ୍ତି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ। ଏହାକୁ ଧ୍ୟାନରେ ରଖି ସାର୍ବଜନୀନ ବଣ୍ଟନ ମନ୍ତ୍ରାଳୟ ମାନଦଣ୍ଡରେ ପରିବର୍ତ୍ତନ ଆଣିବାକୁ ଯାଉଛି। ବର୍ତ୍ତମାନ ନୂତନ ମାନକ ସମ୍ପୂର୍ଣ୍ଣ ସ୍ୱଚ୍ଛ ହେବା, ଯାହାଦ୍ୱାରା କୌଣସି ବିଶୃଙ୍ଖଳତା ହୋଇପାରିବ ନାହିଁ।
ନମ୍ବର 11।
ଆସିଲା ପୁଣି ଓଡ଼ିଶାର ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 2024 ସୁଦ୍ଧା ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ। ଏୟାରପୋର୍ଟ ପାଇଁ 95 ହେକ୍ଟର ଜମି ଅଧିଗ୍ରହଣ ଶେଷ ହୋଇଥିବା ବେଳେ ଗୋଟିଏ ଗାଁକୁ ମଧ୍ୟ ଉଚ୍ଛେଦ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ପୂର୍ତ୍ତ ବିଭାଗ ଜଣେ ସ୍ୱତନ୍ତ୍ର ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକି ମାଲକାନଗିରି ଗସ୍ତ ଅବସରରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସୂଚନା ଅନୁସାରେ ମାଲକାନଗିରି ଗସ୍ତ ଅବସରରେ ପ୍ରାୟ 1 ଘଣ୍ଟା ଧରି ବିମାନ ବନ୍ଦର ଲାଗି ଜିଲ୍ଲା ପ୍ରଶାସନ ଦେଇଥିବା ଜାଗା ବୋଲି ଦେଖିବା ପରେ ଏପରି ସୂଚନା ଦିଆଯାଇଛି।
ନମ୍ବର 12।
ଥରିଲା ଓଡ଼ିଶା, ଚାରୋଟି ଜିଲ୍ଲାରେ ଭୂକମ୍ପ। ରାଜ୍ୟର ଚାରୋଟି ଜିଲ୍ଲାରେ ଗତକାଲି ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ଗତକାଲି ସକାଳ 11ଟା 19ରେ ଗଞ୍ଜାମ, ନୟାଗଡ଼, ଫୁଲବାଣୀ ଏବଂ ବୌଦ୍ଧ ଜିଲ୍ଲାରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାକି ରିକ୍ଟର ସ୍କେଲ୍ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଛି। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି।
ନମ୍ବର 13।
ପୁଣି ଆରମ୍ଭ ହେଲା ଏଠାରେ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁରରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳରେ ରୋଗୀ ପାଇବେ ଉନ୍ନତ ସେବା। ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାକୁ ରାଜ୍ୟ ସୁପର ସ୍ପେଶାଲିଷ୍ଟ ଡାକ୍ତରମାନେ ନବରଙ୍ଗପୁରରେ ପହଞ୍ଚିଛନ୍ତି, ଯାହାକି ନବରଙ୍ଗପୁର ଜିଲ୍ଲାର ବିକାଶରେ ଯୋଡ଼ି ହେଲା ନୂଆ ଉପାଧ୍ୟାୟ, ଯାହାକି ରୂପାନ୍ତର ମିଳିଲା ଉନ୍ନତମାନର ସ୍ୱାସ୍ଥ୍ୟ ସେବା।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାକୁ ନେଇ ଆସିଲା ସମସ୍ତଙ୍କ ପାଇଁ ଖୁସି ଖବର। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲି ରହିବ କାଳିଆ ଯୋଜନା। ଏଥିପାଇଁ 5933 କୋଟି ଟଙ୍କାର ବ୍ୟୟ ଅଟକଳକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି, ଯାହାକି 2019ରେ ଆରମ୍ଭ ହୋଇଥିବା କାଳିଆ ଯୋଜନା ଚଳିତ ମାସ 31 ତାରିଖରେ ଶେଷ ହୋଇଥାନ୍ତା। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ପୁଣି ସମସ୍ତଙ୍କୁ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ରାଜଧାନୀରେ ପୁଣି ଲାଗୁ ହୋଇପାରେ ମହାମାରୀ କଟକଣା। ପୁଣି ଲାଗୁ ହୋଇପାରେ ମହାମାରୀ କଟକଣା। ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ କଟକଣା ଲାଗୁ କରିବା ଲାଗି ଚିନ୍ତା କରୁଛନ୍ତି କର୍ତ୍ତୃପକ୍ଷ। ଏନେଇ ଆସନ୍ତା ଏପ୍ରିଲ 20ରେ ବୈଠକ ଡାକିଛି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା DDMA, ଯାହାକି ବୈଠକରେ ମାସ୍କକୁ ବାଧ୍ୟତାମୂଳକ କରିବା ଏବଂ ସାମାଜିକ ଦୂରତା ଆଦି କଟକଣା ନେଇ ଆଲୋଚନା କରାଯାଇପାରେ। ଏହି ବୈଠକରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବାଇଜଲ ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଉପସ୍ଥିତ ରହିବେ।
ନମ୍ବର 16।
ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଅଧିବେଶନ ଆରମ୍ଭରେ ରାଜ୍ୟପାଳ ନିଜ ଅଭିଭାଷଣ ଦେଇଛନ୍ତି। ଅଭିଭାଷଣ ସେ କହିଛନ୍ତି ଯେ ବର୍ତ୍ତମାନ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇପାରିଛି। ମହାମାରୀରେ ଲୋକଙ୍କ କାମ ଦେବାକୁ 21 କୋଟି ଶ୍ରମ ଦିବସ କରାଯାଉଛି, ଯାହାକି କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି ଏବଂ ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଉଛି, ଯାହାକି 2020-21ରେ 57 ଲକ୍ଷ ଚାଷୀ ପରିବାରକୁ ସହାୟତା ମିଳିଛି ଏବଂ ବଳରାମ ଯୋଜନାରେ ଭୂମିହୀନ ଭାଗ ଚାଷୀଙ୍କୁ ସହାୟତା ମଧ୍ୟ ଦିଆଯାଇଛି। ତା ସହିତ ଚାଷୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଏବଂ ତା ସହିତ ପକ୍କା ଘରକୁ ନେଇ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ପକ୍କା ଘର ଦିଆଗଲାଣି। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ମଧ୍ୟ ସହାୟତା ମିଳିଛି। ଘର ମରାମତି ପାଇଁ ହିତାଧିକାରୀଙ୍କ ଖାତାକୁ 3000 ଟଙ୍କା ପଠାଯାଇଛି ଏବଂ ମରାମତି ବାବଦରେ ମୋଟ 1440 କୋଟି ଟଙ୍କା ବ୍ୟୟ କରାଯାଇଛି। ତା ସହିତ ପୁଣି ସମସ୍ତଙ୍କୁ ଯେଉଁ ଲିଷ୍ଟ ଆସି ସମସ୍ତଙ୍କୁ ପକ୍କା ଘର ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି।
ନମ୍ବର 17।
ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବଡ଼ ଝଟକା। କୃଷକଙ୍କଠାରୁ 1000 କୋଟି ଟଙ୍କାର ଅସୁଲ କରିବେ ସରକାର। ତେବେ PM କିଷାନ ଯୋଜନା ମାଧ୍ୟମରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଥିବା ଅର୍ଥ ଏବେ ସରକାର ଅସୁଲ କରିବେ। ତେବେ ରିପୋର୍ଟ ଅନୁଯାୟୀ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରାୟ 4350 କୋଟି ଟଙ୍କା ଟ୍ରାନ୍ସଫର ହୋଇଛି, ଯାହାକି ଏବେ ସରକାର ଫେରସ୍ତ ନେବେ। ଏବଂ ଏଥିପାଇଁ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି, ଯାହାକି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ PM କିଷାନ ଯୋଜନା ମାଧ୍ୟମରେ କିମ୍ବା ଯୋଜନାରେ ଟଙ୍କା ଟ୍ରାନ୍ସଫର ହୋଇଥିବା କୃଷକ ମଧ୍ୟରୁ ଏଭଳି କିଛି କୃଷକ ଅଛନ୍ତି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ କଟୁଛି। କେବଳ କ୍ଷୁଦ୍ର ଚାଷୀଙ୍କ ପାଇଁ ଏହା ଯୋଜନା ଉପଲବ୍ଧ ରହିଛି। ତେଣୁ ଖୁବ୍ ଶୀଘ୍ର ଏହି ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କଠାରୁ ଟଙ୍କା ଫେରସ୍ତ କରାଯିବ।